Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ଯେ ସପ୍ତମ ଶ୍ରେଣୀ ଆଗକୁ ତୁମର 21ରୁ 25 ତାରିଖ ୟା ଭିତରେ ତୁମର ସମେଟିଭ୍ 2 ହେବାର ସମ୍ଭାବନା, ସମ୍ଭାବନା ନୁହେଁ, ନିଶ୍ଚିତ ଭାବରେ ତୁମର ପରୀକ୍ଷା ଅଛି ଏବଂ ସେଇ ସମେଟିଭ୍ 2 ପାଇଁ କିଛି ପ୍ରଶ୍ନ ମୁଁ ତୁମର ଆଲୋଚନା କରୁଛି ଏବଂ ଯାହାଦ୍ୱାରା ତୁମର ସେଇ ସମେଟିଭ୍ 2ରେ ତାହା ସାହାଯ୍ୟ କରିପାରେ। ତେଣୁ କିଛି ଭେରାଇଟି ପ୍ରଶ୍ନକୁ ଆମେ ଏଠି ଆଲୋଚନା କରିନେବା ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ। ଦେଖ ପିଲାମାନେ, କ'ଣ ଅଛି ପ୍ରଥମ ପ୍ରଶ୍ନ ଯେ ଶୂନ୍ୟ ସ୍ଥାନ ପୂରଣ କର। ରେଖାଖଣ୍ଡର ଡ୍ୟାସ୍ଟି ପ୍ରାନ୍ତବିନ୍ଦୁ ଅଛି। ତାହେଲେ କହିଲ, ରେଖାଖଣ୍ଡର କ'ଣ ଅଛି ଯେ ରେଖାଖଣ୍ଡର ଦୁଇଟି ପ୍ରାନ୍ତବିନ୍ଦୁ ରହିଛି। କୋଣର ଡେସ୍ଟି ବାହୁ ଓ ଡେସ୍ଟି ଶୀର୍ଷବିନ୍ଦୁ ଅଛି। ଗୋଟେ କୋଣର କ'ଣ ଅଛି ଯେ ଦୁଇଟି ବାହୁ ଏବଂ ଗୋଟିଏ ଶୀର୍ଷବିନ୍ଦୁ ଅଛି। ତେଣୁ ଆମେ 1 ଲେଖିବା। ତ୍ରିଭୁଜର ଡ୍ୟାସ୍ଟି ବାହୁ ଓ ଡ୍ୟାସ୍ଟି ଶୀର୍ଷବିନ୍ଦୁ ଅଛି। ତ୍ରିଭୁଜର ତିନୋଟି ବାହୁ ଆମେ ଜାଣିଛେ ଏବଂ ତାର ତିନୋଟି ମଧ୍ୟ ଶୀର୍ଷବିନ୍ଦୁ ରହିଛି। ଚତୁର୍ଭୁଜର ଡ୍ୟାସ୍ଟି ବାହୁ ଓ ଡ୍ୟାସ୍ଟି କୋଣ ଅଛି। ଦେଖ କହିଲ ଯେ ଚତୁର୍ଭୁଜର କେତୋଟି ବାହୁ? ଯେ ଚାରୋଟି ବାହୁ ଅଛି ଏବଂ ତାର ଚାରୋଟି କୋଣ ଅଛି। ତେଣୁ ଏଇଭଳି ପ୍ରଶ୍ନ ଯଦି ପରୀକ୍ଷାରେ ଆସେ, ତୁମେ ନିଶ୍ଚିତ ଭାବରେ କରିପାରିବ ଏବଂ ତା ପୂର୍ବରୁ ତୁମର ସେଇ ଅନୁସାରେ ବୁଝିବା ପ୍ରଶ୍ନକୁ ଦରକାର। ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 2। ପାର୍ଶ୍ୱ ଆୟତଘନର ଚିତ୍ରକୁ ଲକ୍ଷ୍ୟ କରି ସାରଣୀ ପୂରଣ କର। ପିଲାମାନେ ଦେଖ ଯେ ଏଠି ଗୋଟେ କ'ଣ ଅଛି ଯେ ତୁମର ଗୋଟେ ଆୟତଘନ ଅଛି। ଆୟତଘନ କହିଲା ମାନେ କେଉଁଟା? ଇଟା। ତୁମେ ଭାବିନିଅ ମନେ ମନେ ଇଏ ଗୋଟେ ଇଟା ଅଛି। ତେଣୁ ଆୟତଘନର ଶୀର୍ଷ ସଂଖ୍ୟା କେତେ? ତୁମେ ପଢ଼ିଥିଲ ଯେ ଆୟତଘନର ଶୀର୍ଷ ସଂଖ୍ୟା ହେଉଛି 8। ଆଠଟି ତାର ଶୀର୍ଷ ରହିଛି। ତାର ଧାର ସଂଖ୍ୟା କେତେ? ତାର ଧାର ସଂଖ୍ୟା ହେଉଛି 12। ତାର ପାର୍ଶ୍ୱ ସଂଖ୍ୟା କେତେ? ତାର ପାର୍ଶ୍ୱ ସଂଖ୍ୟା ହେଉଛି 6। ତେଣୁ ଏ ପ୍ରଶ୍ନକୁ ତୁମେ ସହଜରେ ସମାଧାନ କରିପାରିବ। ପରବର୍ତ୍ତୀ ଯିବା ନମ୍ବର 3। ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ABCD ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ପରିସୀମା କେତେ? ପିଲାମାନେ, ଯେ ବର୍ଗଚିତ୍ରର ପରିସୀମା ସୂତ୍ର ହେଲା କ'ଣ ଯେ 4 ଗୁଣନ ବାହୁ। ତେଣୁ ବାହୁରେ ଯଦି ଆମେ 4 ଗୁଣି ଦେବା, 5 ଅଛି, 5 ଚଉ ହେଲା 20 ସେଣ୍ଟିମିଟର। ତେଣୁ ଉତ୍ତର କ'ଣ ଆସିବ? 20 ସେଣ୍ଟିମିଟର। ତେଣୁ ପରିସୀମା ଏଠି ଆମେ ଲେଖିବା କେତେ ନାହିଁ? 20 ସେଣ୍ଟିମିଟର। II, PQRS ଆୟତ ଚିତ୍ରର ଦୈର୍ଘ୍ୟ 2 ସେଣ୍ଟିମିଟର, ପ୍ରସ୍ଥ 3 ସେଣ୍ଟିମିଟର ହେଲେ ପରିସୀମା କେତେ? ପିଲାମାନେ, ଆୟତ ଚିତ୍ରର ପରିସୀମା କେମିତି ବାହାରେ? ଦୈର୍ଘ୍ୟକୁ ପ୍ରସ୍ଥରେ ମିଶାଇବ ଏବଂ 2 ଗୁଣିଦେବ। ଦୈର୍ଘ୍ୟ ଅଛି 2, ପ୍ରସ୍ଥ ଅଛି 3, ଦୁଇଟାକୁ ମିଶାଇ ଦିଅ। 2 3 ହେଲା 5, ତାକୁ 2ରେ ଗୁଣି ଦିଅ, 5 2 ହେଲା 10। ତେଣୁ ଉତ୍ତର ଆସିବ କେତେ ନାହିଁ? 10 ସେଣ୍ଟିମିଟର। ତେଣୁ ତା ପରିସୀମା ଏଠି ଆମେ ଲେଖିବା କେତେ ଯେ 10 ସେଣ୍ଟିମିଟର। III, MNOP ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର ହେଲେ ତାର କ୍ଷେତ୍ରଫଳ କେତେ? ତାହେଲେ ପିଲାମାନେ, ବର୍ଗକ୍ଷେତ୍ର ଯଦି ବାହୁର ଦୈର୍ଘ୍ୟ ଦିଆହେଇଛି, ତାହେଲେ କ୍ଷେତ୍ରଫଳ କ'ଣ ହେବ ଯେ ବାହୁକୁ ବାହୁକୁ ଆଉ ଥରେ ଗୁଣିବ। ତେଣୁ 3 3 କେତେ ହେଲା? 9। ଏବଂ ଏକକ ହେବ କ'ଣ? ସେଣ୍ଟିମିଟର ନୁହେଁ ନା, ବର୍ଗ ସେଣ୍ଟିମିଟର ହେଇଯିବ। ତେଣୁ ଉତ୍ତର ଦେଖ, 9 ବର୍ଗ ସେଣ୍ଟିମିଟର କେଉଁଠି ଅଛି? ଦେଖ, ୟା ଭିତରେ ନାହିଁ। ଇଏ 90 ବର୍ଗ ସେଣ୍ଟିମିଟର ଅଛି। ଇଏ 90 ନୁହଁ, ଇଏ ହେଉଛି 9 ବର୍ଗ ସେଣ୍ଟିମିଟର। ତେଣୁ ଉତ୍ତରଟା ଆମେ ଲେଖିବା ଯେ 9 ବର୍ଗ ସେଣ୍ଟିମିଟର। IV, ABCD ଆୟତ ଚିତ୍ରର ଦୈର୍ଘ୍ୟ 6 ସେଣ୍ଟିମିଟର ଓ ପ୍ରସ୍ଥ 3 ସେଣ୍ଟିମିଟର। ଏଇଟା ପ୍ରସ୍ଥ ଆମେ ଲେଖିଦେବା, ଲେଖା ହେଇନି। ପ୍ରସ୍ଥ 3 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ? ତାହେଲେ ଆୟତ ଚିତ୍ର କ୍ଷେତ୍ରଫଳ କେମିତି ବାହାରିବ ଯେ ଦୈର୍ଘ୍ୟକୁ ପ୍ରସ୍ଥରେ ଆମେ ଗୁଣିଦେବା। 6କୁ 3 ଗୁଣିବା, କେତେ ହେବ? 6 ତିରି 18 ଏବଂ ଏକକ ହେବ କ'ଣ? ବର୍ଗ ସେଣ୍ଟିମିଟର। ତେଣୁ 18 ବର୍ଗ ସେଣ୍ଟିମିଟର ଦେଖ ୟା ଭିତରେ ଅଛି। ତେଣୁ ଉତ୍ତରଟା ଆମେ ଲେଖିଦେବା ଯେ 18 ବର୍ଗ ସେଣ୍ଟିମିଟର। ତାହେଲେ ପିଲାମାନେ, ପରୀକ୍ଷା ଦେବା ପୂର୍ବରୁ ଆମେ ଏଇଭଳିଆ କିଛି ପ୍ରଶ୍ନକୁ ଆମେ ପ୍ରସ୍ତୁତ ହେଇଥିବା, ଯାହାଦ୍ୱାରା ପରୀକ୍ଷା ଆମ ପାଇଁ ସହଜ ହେଇଯିବ। ଦେଖିବା ନମ୍ବର 4 କ'ଣ ଅଛି। ନିମ୍ନରେ ବନ୍ଧନୀ ମଧ୍ୟରୁ ସଠିକ୍ ଉତ୍ତର ଖାଲି ସ୍ଥାନରେ ଲେଖ। ଏକ୍ସର ସାଂଖ୍ୟିକ ସହଗ ଡ୍ୟାସ୍। ସାଂଖ୍ୟିକ ସହଗ କହିଲେ ଯେ ଏକ୍ସ ଆଗରେ ଯେଉଁ ସଂଖ୍ୟା ଅଛି, କ'ଣ ସଂଖ୍ୟା ଅଛି ଯେ କିଛି ସଂଖ୍ୟା ହିଁ ତା ଆଗରେ ନାହିଁ। ଯଦି ନାହିଁ, ତାହେଲେ ତାର ସାଂଖ୍ୟିକ ସହଗ କେତେ ଲେଖିବା? ତାର ସାଂଖ୍ୟିକ ସହଗ ହେଉଛି 1। ପିଲାମାନେ ଦେଖ, ଏଇ ଯେଉଁ ଅପସନ୍ ସବୁ ଅଛି, ଏଇ ଅପସନ୍ ସବୁଗୁଡ଼ିକ ହିଁ ଭୁଲ ଅଛି। ତ ତାର ସାଂଖ୍ୟିକ ସହଗ ଆମେ 1 ଲେଖିବା, ଏଠି 0 ତୁମେ ଲେଖିବ ନାହିଁ। 5 ଏ ସ୍କୋୟାରରେ ଏର ଘାତ କେତେ? ଏର ଘାତ, ଏ ଉପରେ ଦେଖ, ଏଇ ଯେଉଁ ଛୋଟ 2 ଲେଖା ହେଇଛି, ୟାକୁ ଆମେ ଘାତ ବୋଲି କହିବା। ତେଣୁ ଏର ଘାତ ହେଉଛି 2 ଏବଂ ଏ ଅପସନ୍ ଭିତରେ ମଧ୍ୟ ଆମର ଅଛି 2। 8 ୱାଇରେ ୱାଇର ଘାତ କେତେ? ୱାଇର ଘାତ, ୱାଇ ଉପରେ କିଛି ନାହିଁ। କିଛି ନାହିଁ ମାନେ ତାର ଘାତ ହେଉଛି 1। ଆମେ 0 ବୋଲି ଆମେ ଲେଖିବା ନାହିଁ। ତାର ଘାତ ହେଉଛି କେତେ? 1। X to the power 4 ସମାନ ଡ୍ୟାସ୍ ଟି ଏକ୍ସର ଗୁଣନ। କେତୋଟି ଏକ୍ସର ଗୁଣନ? ଉପରେ ଘାତ ଯେତିକି ଅଛି, ତେଣୁ ଇଏ ହେଲା 4 ଉତ୍ତର ହେବ। ତେଣୁ ଚାରିଟି ଏକ୍ସର ଗୁଣନ। ବୁଝିପାରିଲ? ନେକ୍ସଟ ନମ୍ବର 5। ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଦେଖ ପିଲାମାନେ, ଗୋଟେ ଟେବୁଲ୍ ତୁମର ଦିଆହେଇଛି ହଳଦିଆ ରଙ୍ଗରେ।
ଏଟା ଶ୍ରେଣୀ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଅଛି ଏବଂ କେଉଁ ଶ୍ରେଣୀରେ କେତେ ଶିକ୍ଷାର୍ଥୀ ପଢ଼ୁଛନ୍ତି? ପ୍ରଥମରେ 18 ଜଣ, ଦ୍ୱିତୀୟରେ 22 ଜଣ, ତୃତୀୟରେ 14 ଜଣ, ଚତୁର୍ଥରେ 8 ଜଣ, ପଞ୍ଚମରେ 14 ଜଣ। ତେଣୁ ଏଇ ଟେବୁଲରୁ ଆମେ ଜାଣିପାରୁଛେ। ଏଇ ଟେବୁଲକୁ ଦେଖି ବର୍ତ୍ତମାନ ଆମେ କ'ଣ କରିବା ନା ଉତ୍ତର ଲେଖିବା। ବିଦ୍ୟାଳୟରେ ଡ୍ୟାସ୍ ଶ୍ରେଣୀରେ ଶିକ୍ଷାର୍ଥୀ ସର୍ବାଧିକ। ସବୁଠୁ ଶିକ୍ଷାର୍ଥୀ ବେଶୀ କେଉଁଠି ଅଛି? ଦେଖ, ଏଇଟା 22। କେଉଁ ଶ୍ରେଣୀ ଏଇଟା? ଦ୍ୱିତୀୟ ଶ୍ରେଣୀ। ତେଣୁ ଏଇଟା ଆମେ ଲେଖିବା ଯେ ଦ୍ୱିତୀୟ ଶ୍ରେଣୀରେ ଶିକ୍ଷାର୍ଥୀ ସର୍ବାଧିକ। ବିଦ୍ୟାଳୟରେ ଡ୍ୟାସ୍ ଶ୍ରେଣୀରେ ଶିକ୍ଷାର୍ଥୀ ସର୍ବନିମ୍ନ। ତେଣୁ ଶିକ୍ଷାର୍ଥୀ ସବୁଠୁ କମ୍ କେଉଁଠି ଅଛି? ଯେ ଚତୁର୍ଥ ଶ୍ରେଣୀ। ତେଣୁ ଆମେ ଲେଖିବା ଯେ ଚତୁର୍ଥ ଶ୍ରେଣୀରେ ଶିକ୍ଷାର୍ଥୀ ସର୍ବନିମ୍ନ। ବିଦ୍ୟାଳୟରେ ମୋଟ ଶିକ୍ଷାର୍ଥୀ ସଂଖ୍ୟା କେତେ? ମୋଟ ଶିକ୍ଷାର୍ଥୀ କହିଲେ ସବୁତିକୁ ଆମେ କ'ଣ କରିବା? ମିଶାଇଦେବା। ଦେଖ, ମିଶାଇବା ଯେ ଇଏ ହେଲା 22, 8 ମିଶାଇଦେଲେ କେତେ ହେଇଗଲା? 30। 30, ଇଏ 18 ହେଲା 48। 48, ଇଏ 14, 14, 28। ଏଟା ମିଶାଇଦେବା, 48, ଇଏ ହେଲା 28। 8 8 16, 6 ହେଲା 1, 4 2 6, 1 7 76। ତେଣୁ ଶିକ୍ଷାର୍ଥୀଙ୍କ ସଂଖ୍ୟା ହେଲା କେତେ? 76 ହେଇଗଲା। ନେକ୍ସଟ ଆଇଭି, ଡ୍ୟାସ୍ ଶ୍ରେଣୀରେ 8 ଜଣ ଶିକ୍ଷାର୍ଥୀ ଅଛନ୍ତି। କେଉଁଠି ଶ୍ରେଣୀରେ? ଦେଖ, ଚତୁର୍ଥ ଶ୍ରେଣୀରେ। ତେଣୁ ଏଠି ଉତ୍ତର ଆମେ ଲେଖିଦେବା ଚତୁର୍ଥ। ଯାହା ପ୍ରଶ୍ନ ଦିଆଯାଇଛି ସେଇ ଅନୁସାରେ ଆମେ ଧୀର ସ୍ଥିର ଭାବରେ ପ୍ରଶ୍ନକୁ ଦେଖିବା ଏବଂ ତାର ଉତ୍ତରକୁ ଲେଖିନେବା। ଭି, ବିଦ୍ୟାଳୟର ସର୍ବାଧିକ ଶିକ୍ଷାର୍ଥୀ ସର୍ବନିମ୍ନ ଶିକ୍ଷାର୍ଥୀ ଠାରୁ ଡ୍ୟାସ୍ ଅଧିକ। ସର୍ବାଧିକ ଶିକ୍ଷାର୍ଥୀ କେତେ ଦେଖିପାରୁଛ? 22। ସର୍ବନିମ୍ନ ଶିକ୍ଷାର୍ଥୀ କେତେ? 8। କେତେ ଅଧିକ? ତା ଅର୍ଥ ଆମେ 22ରୁ 8କୁ କ'ଣ କରିବା ନା ବିୟୋଗ କରିଦେବା। ବିୟୋଗ କଲେ କେତେ ହେବ? 14। ତେଣୁ କେତେ ଅଧିକ? 14 ଅଧିକ। ତାହେଲେ ପିଲାମାନେ, ସପ୍ତମ ଶ୍ରେଣୀ ପିଲାମାନେ, ଏଇଭଳିଆ କୋଶ୍ଚିନ୍ ଯଦି ତୁମେ ତା ପୂର୍ବରୁ ପ୍ରିପାରେସନ୍ କରିଥିବ, ତାହେଲେ ପରୀକ୍ଷାରେ ମଧ୍ୟ ତୁମେ ନିଶ୍ଚିତ ଭାବରେ ଭଲ କରିପାରିବ। ତାହେଲେ ଠିକ୍ ଅଛି, ତାହେଲେ କ୍ଲାସ୍କୁ ଆଜି ଏଇଠି ରଖିବା। ଯଦି ଚ୍ୟାନେଲକୁ ତୁମେ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତାର ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାହିଁକିନା ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ତୁମେ ଏଇ ଚ୍ୟାନେଲରୁ ସୁନ୍ଦର ଭାବରେ ବୁଝିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।